କଳାହାଣ୍ଡି ସାଂସଦ ମାଳବିକା ଦେବୀ ଏବଂ ପୂର୍ବତନ ସାଂସଦ ଅର୍କ କେଶରୀ ଦେଓ ଜୟ ଢୋଲକିଆ ବିଜେପି ପ୍ରାର୍ଥୀଙ୍କ ପାଇଁ ରାଲି କରି ଭୋଟ ଭିକ୍ଷା କରୁଛନ୍ତି। କଳାହାଣ୍ଡି ସାଂସଦ ମାଳବିକା ଦେବୀ ଏବଂ ପୂର୍ବତନ ସାଂସଦ ଅର୍କ କେଶରୀ ଦେଓ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ରାଲି କରି ଭୋଟ ଭିକ୍ଷା କରୁଛନ୍ତି। ପୂର୍ବତନ ସାଂସଦ ଅର୍କକେଶରୀ ଦେଓ ଏବଂ କଳାହାଣ୍ଡି ସାଂସଦ ମାଳବିକା ଦେବୀ ବିଜେପି ପ୍ରାର୍ଥୀଙ୍କ ପାଇଁ, ଯିଏକି ଜୟ ଢୋଲକିଆ, ତାଙ୍କ ପାଇଁ ରାଲି କରି ଭୋଟ ଭିକ୍ଷା କରୁଛନ୍ତି।
ଖରିଆର ହଉ କିମ୍ବା ନୂଆପଡ଼ା ହଉ, ମୋ ଅଞ୍ଚଳବାସୀଙ୍କ ସାଙ୍ଗରେ ବହୁତ ମୋ ସାଥୀ ସଙ୍ଗୀସାଥୀ ଅଛନ୍ତି ଆଉ କଥା ବି ହେଉଛି ବ୍ୟକ୍ତିଗତ ଭାବରେ। ଏଥିରେ ତ ଦୁଇ ମତ ନାହିଁ କି ଭାରତୀୟ ଜନତା ପାର୍ଟି ବିପୁଳ ଭୋଟ ହାସିଲ କରିକି ଜିତିବ। ସେକେଣ୍ଡ ଆଉ ଥାର୍ଡ଼ ପୋଜିସନରେ ବିଜେଡ଼ି ଆଉ କଂଗ୍ରେସଙ୍କ ଭିତରେ ଯୁଦ୍ଧ ହେଉଛି। କାଲି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ରୋଡ଼ ଶୋଟି ହେଇଛି, ଯାହା ମୋତେ ଅଞ୍ଚଳବାସୀ କହୁଥିଲେ କି 1985 ପରେ ଏମିତି ରୋଡ଼ ଶୋ କିମ୍ବା ଏମିତି ପ୍ରଭାବଶାଳୀ ଶକ୍ତି ପ୍ରଦର୍ଶନ କେଉଁ ଦଳରେ ହେଇନଥିଲା। ଏଇଟା ଗୋଟେ ବହୁତ ବଡ଼ ବାର୍ତ୍ତା ଛାଡ଼ିକି ଯାଇଛି, ବହୁତ ବଡ଼ ପ୍ରଭାବ ଛାଡ଼ିଛି ଲୋକଙ୍କର ହୃଦୟ ଭିତରେ କି ଭାରତୀୟ ଜନତା ପାର୍ଟିକୁ ଲୋକ ଏତେ ଭଲ ପାଉଛନ୍ତି। ଆଉ ବିଶେଷ କରି ମହିଳାମାନଙ୍କର ଯେଉଁ ଉଦ୍ବେଗ ରହିଛି, ଏଥିରେ ଅତ୍ୟୁକ୍ତି ହେବନି କହିବାର କି ମାଆମାନଙ୍କର ସବୁ ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପ୍ରତି ରହିବ ଏବଂ ବିପୁଳ ଭୋଟରେ ଜୟ ଢୋଲକିଆ ଜିତ ହାସଲ କରିବେ।
Bureau report, News Gallery TV.